ବହୁବାର ମଣିଷ ଅଧିକ କଷ୍ଟରେ ଥିଲେ ଆତ୍ମହତ୍ୟା ଭଳି ଭୁଲ ପଦକ୍ଷେପ ନେଇଥାଏ। ଏଭଳି ବହୁ ଖବର ଆମେ ଦେଖୁଛୁ। ତେବେ କ'ଣ କେବେ ଶୁଣିଛନ୍ତି କୌଣସି ରୋବଟ୍ ଆତ୍ମହତ୍ୟା କରିବା? କିନ୍ତୁ ଦକ୍ଷିଣ କୋରିଆରେ ଏକ ରୋବଟ୍ ସିଢ଼ିରୁ ଡେଇଁ ଆତ୍ମହତ୍ୟା କରିଛି। ମଣିଷ ଦିନକୁ ଦିନ ଆଧୁନିକର ଛାପରେ ଟେକ୍ନୋଲୋଜିକୁ ଆପଣେଇ ସାରିଲାଣି। ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନଠାରୁ ନେଇ କାର୍ଯ୍ୟକାଳ ପର୍ଯ୍ୟନ୍ତ ଟେକ୍ନୋଲୋଜିର ବହୁଳ ବ୍ୟବହାର ବଢ଼ିଛି। ସେଭଳି ପାଶ୍ଚାତ୍ୟ ଦେଶରେ ଯନ୍ତ୍ରମାନବ ବା ରୋବଟ୍ର ବ୍ୟବହାର ବଢ଼ିଛି। ତେବେ ରୋବଟ୍ ପାଖରେ କ'ଣ ମଣିଷ ଭଳି ଆବେଗ ରହିଛି? କାରଣ ଦକ୍ଷିଣ କୋରିଆର ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ସେଠାରେ ଏକ ରୋବଟ୍ ନିକଟରେ ସିଢ଼ିରୁ ଡେଇଁ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଘଟଣାଟି ଭାଇରାଲ ହେବା ପରେ ଅନେକ ୟୁଜର କହିଛନ୍ତି, ଅତ୍ୟଧିକ କାମ ଚାପ ଯୋଗୁଁ ଏଭଳି କରିପାରେ। ଯଦିଓ ଏହା କେତେ ସତ ତାହା ଜଣାପଡ଼ିନି, ତେବେ ଘଟଣାର ଯାଞ୍ଚ ଚାଲିଛି। ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲରେ ସରକାରୀ କର୍ମଚାରୀ ଭାବରେ କାମ କରୁଥିଲା ଏହି ରୋବଟ୍। ଏହା ଦେଶର ପ୍ରଥମ ରୋବଟ୍ ଥିଲା, ଯାହାକି କର୍ମଚାରୀଙ୍କ ଭଳି କାମ କରୁଥିଲା। ରୋବଟ୍ଟି ଭଲ କାମ କରୁଥିବାରୁ ଅନ୍ୟ କର୍ମଚାରୀମାନେ ତାକୁ ଖୁବ୍ ଭଲ ପାଉଥିଲେ। ଅଧିକାରୀଙ୍କ କହିବା ଅନୁସାରେ ରୋବଟ୍ଟି 2 ମିଟର ଉଚ୍ଚା ସିଢ଼ିରୁ ଡେଇଁ ପଡ଼ିବା ଯୋଗୁଁ ନିଷ୍କ୍ରିୟ ହୋଇଯାଇଛି। ଗୁମି ସିଟି କାଉନସିଲର ଜଣେ ଅଧିକାରୀ କହିଛନ୍ତି, ଘଟଣା ପୂର୍ବରୁ ସେ ରହସ୍ୟମୟ ଢଙ୍ଗରେ ରୋବଟ୍କୁ ବାରମ୍ବାର ଗୋଟିଏ ସ୍ଥାନରେ ଚକ୍କର କାଟୁଥିବାର ଦେଖିଥିଲେ। ଏଭଳି ଲାଗୁଥିଲା ଯେପରି ସେଠାରେ କିଛି ଅଛି, କିନ୍ତୁ ଏହା ତଳକୁ କିପରି ପଡ଼ିଲା ତାହାର ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ରୋବଟ୍ର ଭାଙ୍ଗି ଯାଇଥିବା ପାର୍ଟସକୁ ଏକତ୍ରିତ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଏହାକୁ ଦେଶର ପ୍ରଥମ ରୋବଟ୍ ଆତ୍ମହତ୍ୟା ବୋଲି କହିଛି। ସୋସିଆଲ ମିଡିଆରେ ରୋବଟ୍ର ଆତ୍ମହତ୍ୟା ଖବର ନେଇ ଅନେକ ଲୋକ ନିରାଶ ହୋଇଛନ୍ତି। ଲୋକମାନେ ପ୍ରଶ୍ନ ପଚାରିଛନ୍ତି, ଏତେ ପରିଶ୍ରମୀ କର୍ମଚାରୀ ସହ ଏଭଳି କିପରି ହେଲା? ତାକୁ ହୁଏତ କୌଣସି କଠିନ କାମ ଦିଆଯାଇଥିଲା। ଆଉ କିଛି ୟୁଜର ରୋବଟ୍ର ଆତ୍ମାକୁ ଶାନ୍ତି ମିଳୁ ବୋଲି ମଧ୍ୟ କହିଛନ୍ତି। ଏହି ରୋବଟ୍କୁ କାଲିଫର୍ଣ୍ଣିଆର ଷ୍ଟାର୍ଟଅପ୍ ବିୟର ରୋବୋଟିକ୍ସ ଦ୍ୱାରା ତିଆରି କରାଯାଇଥିଲା। ଏହି ରୋବଟ୍ ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରୁଥିଲା। ରୋବଟ୍କୁ ନିଜସ୍ୱ I card ମଧ୍ୟ ଦିଆଯାଇଥିଲା। ଏହା ପାଖରେ ସିଭିଲ ସର୍ଭିସ ଅଫିସରଙ୍କ କାର୍ଡ ଥିଲା। ଅନ୍ୟ ରୋବଟ୍ଗୁଡ଼ିକ କେବଳ ଗୋଟିଏ ମହଲାରେ କାମ କରୁଥିବା ବେଳେ ଏହି ରୋବଟ୍ ଯେକୌଣସି ଫ୍ଲୋରକୁ ଯାଇପାରୁଥିଲା। ତେବେ ଏହି ଘଟଣା ପ୍ରଥମ ନୁହେଁ। କିଛି ବର୍ଷ ତଳେ ଆମେରିକାର ୱାଶିଂଟନ ଡିସିରେ ଘଟିଥିଲା ସମାନ ଘଟଣା। ଷ୍ଟିଭ୍ ନାମକ ଏକ ରୋବଟ୍ ୱାଟର ଫାଉଣ୍ଟେନକୁ ଡେଇଁ କରିଥିଲା ଆତ୍ମହତ୍ୟା। ଷ୍ଟିଭ୍ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲା। ତେବେ ଯାଞ୍ଚ ପରେ ଜଣାପଡ଼ିଥିଲା, ସ୍ଲିପ୍ କରିଯିବାରୁ ରୋବଟ୍ଟି ପାଣି ଭିତରେ ପଡ଼ିଯାଇଥିଲା। ମୁଁ ସ୍ୱପ୍ନା। ଏଭଳି କିଛି ଭାଇରାଲ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।